ଆଜି ଆମେ ଜଳବାୟୁର ପ୍ରଭାବ ବିଷୟରେ ପଢିବା। କହିଲ ପିଲାମାନେ, ସକାଳେ ସନ୍ଧ୍ୟାରେ ଆମକୁ ସବୁ କଣ ଅନୁଭବ ହୁଏ? ହଁ, ଥଣ୍ଡା ଅନୁଭବ ହୁଏ। ତାହେଲେ ଖରାଦିନେ ଆମକୁ ପ୍ରବଳ ଖରା ହୁଏ। ତାହେଲେ ଆମେ ଖରାଦିନେ ଆମର ସକାଳେ ସ୍କୁଲ ମଧ୍ୟ ହୁଏ। ଶୀତ ଦିନେ ସକାଳୁ ବୁଲିଗଲେ ଆମକୁ ଘନ କୁହୁଡ଼ି ଦେଖିବାକୁ ମିଳେ। ତାହେଲେ ଆମେ ଦେଖ, ମେଘ ଥିଲେ ମେଘ ପାଗ କହିବା, କୁହୁଡ଼ି ଥିଲେ କୁହୁଡ଼ି ପାଗ କହିବା, ଖରାଦିନେ ଖରା ପାଗ ବୋଲିକିରି ଆମେ କହୁଛେ। ପିଲାମାନେ, କହିଲେ ଦେଖି, କି କି ତମେ କହିଲ, କି କି ଦିନ ଆସୁଛି କହୁଛ, କି କି ପାଗ ଆମକୁ ଅନୁଭବ ହଉଛି? ହଁ, ଗୋଟେ ଖରା ପାଗ, ହଁ, କୁହୁଡ଼ିଆ ପାଗ, ଶୀତ ପାଗ। ହଉ, ଠିକ ଅଛି। ତାହେଲେ ଆମେ ଆଜି ଜାଣିବା ପାଣିପାଗ କହିଲେ କଣ। ପାଣିପାଗ ହେଉଛି କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଣିପାଗ ବୋଲି କହିବା। କିନ୍ତୁ ଦେଖ ପିଲାମାନେ, ଆଜିର ପାଣିପାଗ କାଲିର ପାଣିପାଗ ବିଷୟରେ ବହୁ ଡିଫରେନ୍ସ ଆସୁଛି। କେବେ ମଧ୍ୟ ନିର୍ଦ୍ଦିଷ୍ଟ ନୁହେଁ। କୌଣସି ଦିନର ପାଣିପାଗ ନିର୍ଦ୍ଦିଷ୍ଟ ନୁହେଁ, ତାହା ଏକ ପରିବର୍ତ୍ତନଶୀଳ। ତେଣୁ ପାଣିପାଗ ନିର୍ଦ୍ଦିଷ୍ଟ ନଥାଏ, ଏହା ଏକ ପରିବର୍ତ୍ତନଶୀଳ। ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ଆମକୁ ଆଗୁଆ ପାଣିପାଗର ସୂଚନା ମଧ୍ୟ ଆମକୁ ମିଳିଥାଏ। ତାହେଲେ ଝଡ଼ ଓ ବାତ୍ୟା ଆସିବାକୁ ଥିବ, ତାହେଲେ ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସତର୍କ ସୂଚନା ମଧ୍ୟ ଆସୁଛି। ପିଲାମାନେ ଦେଖ, ବାତ୍ୟା ଆସୁଛି, ତାହେଲେ ଆମକୁ ସତର୍କ ଆସୁଛି ନା ନାଇଁ ଟେଲିଭିଜନ ମାଧ୍ୟମରେ? ଆଉ ଗାଁ ଗାଁ ଗାଡ଼ିରେ ବୁଲିକିରି ସମସ୍ତଙ୍କୁ ସତର୍କ କରାଯାଉଛି ନା ନାଇଁ? ହଁ, କରାଯାଉଛି। ତାହେଲେ ଆମେ ଆମର ସ୍କୁଲ କୋଠା ବାଡ଼ି ମଧ୍ୟ ଖୋଲା ରଖୁଛି, ଜିଲ୍ଲା ପ୍ରଶାସନକୁ ସହାୟତା ମଧ୍ୟ ମିଳୁଛି। ତାହେଲେ ସମ୍ବାଦପତ୍ରରେ ପାଗର ବିବରଣୀ ମଧ୍ୟ ଆମକୁ ମିଳୁଛି। ଆମେ ସମ୍ବାଦପତ୍ର ପଢି ମଧ୍ୟ ଆମେ ଜାଣିପାରୁଛେ କାଲି କଣ ହବ, ଆଜି କଣ ହବ। ତାହେଲେ ଆମେ ସବୁ ସୂଚନା ପାଇପାରୁଛେ। ଦେଖ ପିଲାମାନେ, ବହିରେ କେତେ ଗୁଡ଼ାଏ ପାଣିପାଗର ସଂକେତ ମଧ୍ୟ ଦିଆଯାଇଛି। ଦେଖ, ନିର୍ମଳ ପାଗ। ନିର୍ମଳ ପାଗ କାହାକୁ କହିବା? ଯଦି ଆକାଶ ଆମର ନିର୍ମଳ ଥାଏ, ତାହାକୁ ଆମେ ନିର୍ମଳ ପାଗ କହିବା। ଦେଖ ପିଲାମାନେ, ଟାଣ ଖରା ପାଗ। ଆମ ପ୍ରବଳ ଖରା ହଉଛି। କୋଉ ମାସରେ ପ୍ରବଳ ଖରା ହଉଛି? ଗ୍ରୀଷ୍ମ ଦିନେ ହଉଛି, ତାକୁ ଆମେ କହିବା ଟାଣ ଖରା ପାଗ। ମେଘୁଆ ପାଗ, ପୁରା ଆକାଶରେ ମେଘ ଥିବ କିନ୍ତୁ ବର୍ଷା ହଉନଥିବ, ତାକୁ କହିବା ଆମେ ମେଘୁଆ ପାଗ। ତାହେଲେ ଝିପି ଝିପି ଟିପି ଟିପି ବର୍ଷା ପାଗ। ଆମ ଝିପି ଝିପି ପୁରା ମେଘ ଖଣ୍ଡ ଥିବ କିନ୍ତୁ ଅଳ୍ପ ଅଳ୍ପ ବର୍ଷା ହଉଥିବ, ତାହେଲେ ତାକୁ ଆମେ କହିବା ଟିପି ଟିପି ବର୍ଷା ପାଗ। କୁହୁଡ଼ିଆ ପାଗ, ପୁରା ଶୀତ ଦିନ ଆମର କୁହୁଡ଼ି ହେଇଥାଉଛି ସକାଳୁ ସକାଳୁ, ତାକୁ ଆମେ କହିବା କୁହୁଡ଼ିଆ ପାଗ। ଜୋର ବର୍ଷା ପାଗ, ତାହେଲେ ପ୍ରବଳ ଯଦି ବର୍ଷା ଦିନେ ଆମର ବର୍ଷା ହଉଛି, ସ୍କୁଲ ଯାଉଛେ, ଯୁଆଡ଼େ ବି ବାହାରକୁ ବାହାରିଲେ ବର୍ଷା ଛତା ବ୍ୟବହାର କରି ଯାଉଛେ, ତାକୁ ଆମେ କହିବା ଜୋର ବର୍ଷା ପାଗ। ଦେଖ ପିଲାମାନେ, ଆମର ସମାଜ ପେପରରେ ମଧ୍ୟ ଆମର ପାଣିପାଗର ସୂଚନା ଗୋଟେ ଆସିଥାଏ, ବିବରଣୀ ଆସିଥାଏ, ଆମେ ପଢୁଛେ। ତାହା ଦେଖ କଣ ଲେଖା ହେଇଥାଉଛି। ଆକାଶ ମେଘୁଆ ରହିବ, ତାପମାତ୍ରା ସର୍ବାଧିକ 35.7 ଡିଗ୍ରୀ ସେଲସିୟସ ରହିବ, ସର୍ବନିମ୍ନ 26.4 ଡିଗ୍ରୀ ସେଲସିୟସ ରହିବ, ଆର୍ଦ୍ରତା ସର୍ବାଧିକ 92 ରହିବ, ସର୍ବନିମ୍ନ 61 ଭାଗ ରହିବ। ସୂର୍ଯ୍ୟୋଦୟ 5ଟା 32 ମିନିଟରେ ହେବ, ସୂର୍ଯ୍ୟାସ୍ତ 6ଟା 14 ମିନିଟରେ ହେବ। କିନ୍ତୁ ଦେଖ ପିଲାମାନେ, ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ପ୍ରତିଦିନ ସମାନ ରହିବ ନାହିଁ। ଆଜିର ସୂର୍ଯ୍ୟାସ୍ତ କାଲିର ସୂର୍ଯ୍ୟାସ୍ତ ମଧ୍ୟ ଡିଫରେନ୍ସ, ମାନେ ଆମର ଅଲଗା ଅଲଗା ସମୟ ରହିବ। ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା ଅପରାହ୍ନରେ ରହୁଛି, ପୁଣି ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ମଧ୍ୟ ହୋଇଥାଏ। ପାଣିପାଗର ଅବସ୍ଥା ଜାଣିବା ପାଇଁ କେତୋଟି ମୌଳିକ ଉପାଦାନ ଆମର ରହିଛି। ସେଗୁଡ଼ିକ ଏକ ହେଲା ବାୟୁମଣ୍ଡଳ ତାପମାତ୍ରା। ତେବେ ବାୟୁମଣ୍ଡଳ ତାପମାତ୍ରା ଦେଖିକି ଆମେ ପାଣିପାଗ ମଧ୍ୟ ଜାଣିପାରିବା। ଦୁଇ ହେଉଛି ବାୟୁର ଚାପ, ତିନି ହେଉଛି ବାୟୁର ଗତି। ଦେଖ, ବାୟୁର ଗତି କିପରି ଅଛି, ତାପରେ ଆମେ ଜାଣିକି ତାପରେ ପାଣିପାଗର ସୂଚନା ମଧ୍ୟ ଆମେ ପାଇପାରୁଛେ। ବୃଷ୍ଟିପାତର ପରିମାଣ, ଯେ ବାଦଲର ଅବସ୍ଥିତି ଓ ଆର୍ଦ୍ରତା, ଏଇଗୁଡ଼ାକୁ ନେଇକିରି ଆମେ ପାଣିପାଗର ଅବସ୍ଥା ଆମେ ଜାଣିପାରିବା। ତାହେଲେ ପାଣିପାଗ ବିଷୟରେ ସବୁ ଜାଣିଲେ ପିଲାମାନେ। ତାପରେ ଜଳବାୟୁ ବିଷୟରେ ଦେଖନ୍ତୁ ଆମେ ପଢିବା। ଜଳବାୟୁ ମାନେ କଣ ନା ଦେଖ, କୌଣସି ପାଣିପାଗ ବିଜ୍ଞାନୀ ମାନେ ଦୈନିକର ବିବରଣୀ ପାଣିପାଗ କ୍ଷେତ୍ରରେ ଅନେକ ବର୍ଷ ଧରି ଗବେଷଣା ଲିପିବଦ୍ଧ କରିଛନ୍ତି। ଦେଖ, ଏଇ ବିବରଣୀ ଆମେ ଜାଣିପାରୁଛେ, ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇ।
ସେଇ ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଦେଖ, ଗୋଟିଏ ଅଞ୍ଚଳରେ ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେଇ ଜଳବାୟୁକୁ ଆମେ ଶୁଷ୍କ ଜଳବାୟୁ ବୋଲି କହିବା। ତା ସହିତ ଯଦି ସେଇ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେଲା, ତେବେ ସେଇ ଅଞ୍ଚଳର ଜଳବାୟୁ ଉଷ୍ମ ବା ଆର୍ଦ୍ର ଜଳବାୟୁ ମଧ୍ୟ କହିବା। ଦେଖ ପିଲାମାନେ, ପାଣିପାଗ ବିଷୟରେ ଜାଣିଲେ, ଜଳବାୟୁ ବିଷୟରେ ଜାଣିଲେ, ତେବେ ଏବେ ଆମେ ଜାଣିବା ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ। କୋଉ ଜଳବାୟୁରେ କୋଉ ପ୍ରାଣୀ ବଞ୍ଚିପାରିବ। ଦେଖ, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ଆମେ ପଢିଛେ ପୂର୍ବରୁ, କୋଉ ଜଳବାୟୁରେ କୋଉ ପ୍ରାଣୀ ବଞ୍ଚିପାରିବ। ଦେଖ, ମନେ ରଖ ପିଲାମାନେ, କୌଣସି ପରିସ୍ଥାନରେ ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରେ। ଆମେ ସୀମିତ ରହିପାରିବାନି। ଆମେ ଯାଇକି ମେରୁ ଅଞ୍ଚଳ ରହିପାରିବାନି କି ମେରୁ ଅଞ୍ଚଳ ଲୋକ ଆମେ ରହିପାରିବାନି। ତାହେଲେ ଆମେ ଦେଖିବା ଆଜି ବେଙ୍ଗର ଉପଯୋଜନ। ବେଙ୍ଗ କିପରି ଆମ ଏଇ ପରିବେଶରେ ଖାପ ଖୁଆଇ ରହିପାରୁଛି। ତାହେଲେ ବେଙ୍ଗ ଗୋଟିଏ ଦେଖିଲେ ନାହିଁ ପିଲାମାନେ ବେଙ୍ଗ କେବେ? ହଁ, ବେଙ୍ଗ ଦେଖିଛ। ବେଙ୍ଗ କୋଉଠି କୋଉଠି ରହୁଛି? ହଁ, ପାଣିରେ ରହୁଛି, ସ୍ଥଳରେ ମଧ୍ୟ ରହୁଛି। ତେଣୁ ତାକୁ ଆମେ କଣ କହିବା କହିଲ ପିଲାମାନେ? ଦେଖ, ବେଙ୍ଗ ଉଭୟ ଜଳ ସ୍ଥଳ ଭାଗରେ ବେଙ୍ଗ ରହିଥାଏ, ତେଣୁ ତାକୁ ଆମେ କହିବା ଉଭୟଚର ପ୍ରାଣୀ। ଦୁଇଟି ପରିସ୍ଥାନରେ ରହି ପାରିବା ସମ୍ଭବ ହେତୁ ସେମାନଙ୍କର ଶରୀର ଉପଯୋଜନ ଓ ତଦନୁସାରେ ହୋଇ ସେଇ ଅନୁସାରେ ଆମର ଗଠନ ହେଇଛି। ଆମେ ଦେଖ, ଆମେ ତ ପାଣିରେ ରହିପାରିବାନି, ଆମେ ସ୍ଥଳ ଭାଗରେ ରହିବା। ତାହେଲେ ଆମର ଗଠନ ସ୍ଥଳ ଭାଗରେ ରହିବା ପରି ହେଇଛି। କିନ୍ତୁ ବେଙ୍ଗ ଦୁଇଟି ଜାଗାରେ ରହିପାରିବ, ତେଣୁ ତାର ଗଠନ ସେଇ ଅନୁସାରେ ହିଁ ହୋଇପାରିବ। ସେଥିପାଇଁ ସେମାନେ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଦେଖ ପିଲାମାନେ, ଆମେ କାହା ଦ୍ୱାରା ଶ୍ୱାସକ୍ରିୟା କରୁଛେ? ନାକ ବାଟେ। ତେଣୁକରି ବେଙ୍ଗ କାହା ଦ୍ୱାରା କରୁଛେ? ଫୁସଫୁସ ଓ ଚର୍ମ। ଶୀତ ଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ, ପୁରା ଶୋଇ ରହିବ ଶୀତ ଦିନେ। ତା ଏଇଭଳି ଶୟନକୁ ଶୀତ ସୁପ୍ତି ବୋଲି କୁହାଯାଏ। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚି ରହେ। ଯୋଉ ସମୟରେ ଶୋଇ ରହେ, ସେ ଯୋଉ ଯାହା ଖାଦ୍ୟ ସଞ୍ଚୟ କରି ରଖିଥିବ, ସେଇ ସମୟରେ ବେଙ୍ଗ ସେଇ ଖାଦ୍ୟକୁ ବ୍ୟବହାର କରିକିରି ବଞ୍ଚି ରହେ। ଜାଣି ରଖ, ସାପ, ଜିଆ, ଝିଟିପିଟି ମଧ୍ୟ ଶୀତ ସୁପ୍ତି ମଧ୍ୟ ଅଛନ୍ତି। ଶୀତ ସୁପ୍ତି ଅଛି। କିଏ କିଏ? ସାପ, ଜିଆ ଆଉ ଝିଟିପିଟି। ସେମାନେ ମଧ୍ୟ ବହୁତ ଦିନ ଶୀତ ଦିନେ ଶୋଇ ରହନ୍ତି। ସେୟାକୁ ଆମେ କହିବା ଶୀତ